ତୁମର ଅଧେ ଆମର ଅଧେ। ନନି।
ହଁ।
ଦୁଇ ବାପ ସମାନ ଅଛ ନା ଗୋ? ମା ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍।
ହଁ।
ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ ଏକବାର।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଆୟୁଷ ଦେବୀ 120 ବର୍ଷ। ଆଇଲା ବୁକା ମାରଲା
କୁକୁଡ଼ା।
ଆଇଲା କୁନୁଆଁ ମାରଲା ବୁକା।
ବୁକା।
ଖାଇଲା କୁନୁଆଁ ଜିଇଁଲା ବୁକା। କେ ସାହୁ ସିମେଲ ଗୁଡ଼ିଆ।
କେନ୍ତା ବୋକା ଦେଇଛନ ଦେଖୁ ତ।
ଆଇଲା କନୁଆ ମାରଲା ବୋକା, ଖାଇଲା କୁନୁଆଁ ଜିଇଁଲା ବୋକା।
କନୁଆ ମାରଲେ ବୁକା, ଖାଇଲେ କେ ସାହୁ
କେ ସାହୁ ସେମେଲ ଗୁଡ଼ିଆ, ଗ୍ରାମ କଠୌମାଲ।
ସେମେଲ ଗୁଡ଼ିଆ, କଠୋମାଲ ପଲେ ଯିବୁ ନାଲେ ନାଲ ବରଗଛ ତଲେ ନେ ଭୋଜି କର୍ମୁ ନଏନକେ ଆମେ ଗାଧି ଯିମୁ।
ବନ୍ତ ରାତି।
ବଇଲେ ପରେ କନୁଆଟେ ଆସିଲେ ବୁକା ମାରିଲେ
ହଁ ହଁ।
ଆଉ ତାକୁ ଖାଇବା ପାଇଁ ଦେଲେ।
ସେ ହଁ।
ଆଉ ସେ କନୁଆ ଗଲା ପରେ ପରେ ସେ ବୁକା ଜୀବିତ ହେଇଯାଇଛି।
ଖାବା ବେଲେ
ଖେଳାଟା।
ଫେର ସେ ବୋକା ଜିଉଛେ।
ଧନ୍ୟବାଦ।
ହେଟା ସେ ଦୁଇ ଗୋଡ଼ିଆ ସେ ବୋକା ହେ କି ଚାର ଗୋଡ଼ିଆ ସେ ବୋକା ହେ ଯେ ପୁତା।
ଦିନେ ରାଜା କର୍ଣ୍ଣ ସମସ୍ତଙ୍କୁ ଦାନ କରି କରି ଗର୍ବ କଲେ ଯେ ମୋ ଠାରୁ ଆଉ ଦାନବୀର କିହେ ନାଇଁ ନ,
ହଁ। ହଁ ହଁ।
କେ ନାଇଁ ନ ମୋଠାନି ଆରୁ ଦାନୀ ମହାଦାନୀ କର୍ଣ୍ଣ।
ନାହିଁ।
ମହାଦାନୀ କର୍ଣ୍ଣ ହଉଛି ମୁଇଁ।
ମୁଇଁ।
ହଁ।
ତ ଭଗବାନ ଜାଣିପାରିଲେ କର୍ଣ୍ଣ ଦାନ କରୁଛେ ବୋଲିକି ସିନା ଗର୍ବ କଲା, ତାର ଗର୍ବକେ ଚୁନା କରିବା ପାଇଁ ଦିନେ ଦେବକୀର ସୁତ ନନ୍ଦର ନନ୍ଦନ
ହଁ। ହଁ।
ହଁ ହଁ।
ପ୍ଲାନିଂ କରିଦେଲେ।
କର୍ଣ୍ଣର ଗର୍ବ ଚୁନା କରିବା ପାଇଁ କାଣା କଲେ?
କାଣା କଲେ?
ଆଗ ଛଦ୍ମ ବେଶକୁ ସେ କରିଲେ ଧାରଣ, ଶୁଣ ଆହେ ସଭାଜନ। ଆଗ ଛଦ୍ମ ବେଶକୁ ସେ କରିଲେ ଧାରଣ, ଶୁଣ ଆହେ ସଭାଜନ। କର୍ଣ୍ଣର ଦୁଆରେ ପ୍ରବେଶ ହୋଇଲେ ଭିକ୍ଷା ଦେଇ ଯେ ମାଗିଣ, ଶୁଣ ଶୁଣ ସଜନ, ଇଟା ପୁରାଣର ଜ୍ଞାନ ଯେ, ଇଟା ପୁରାଣର ଜ୍ଞାନ ଯେ, ଶୁଣ ଶୁଣ ସଜନ। ନନିଲ ତ ରାଜା କର୍ଣ୍ଣ ଯେତେବେଳେ ଗର୍ବ କରି ବସିଲେ, ସେଇ ସମୟରେ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ
ହଁ ହଁ। ହାଇ ଗୋ।
ଚା ଟିକେ ବନା
ନିଜେ ଚିନ୍ତା କଲେ କର୍ଣ୍ଣର ଗର୍ବ ଚୁନା କରିବା ପାଇଁ ବ୍ରାହ୍ମଣ ବେଶ ଧାରଣ କରି କରି ଭିକ୍ଷା ମାଗିବା ପାଇଁ କର୍ଣ୍ଣର ଦ୍ୱାରରେ ପ୍ରବେଶ ହେଲେ।
ହଁ। କହିଲେ ଗୋ।
ତ ରାଜା କର୍ଣ୍ଣ ଦେଖିକରି ଅତ୍ୟନ୍ତ ଖୁସି ହେଲେ।
ହଁ ହଁ।
ଅତିଥି ଦେବ ଭବ, ଘରକେ ଆସିଲା ଅତିଥି ହଉଛି ଭଗବାନ ସଙ୍ଗେ ସମାନ।
ହଁ। ଅତିଥି ହୋଇଲେ ନିରାଶ ହୋ, ସକଳ ଧର୍ମ ହେବ ନାଶ।
ତ ତୁମେ କାଣା ମାଗୁଛ ମାଗ ପ୍ରଭୁ, ଯେହେତୁ ତୁମେ ବ୍ରାହ୍ମଣ ମୋର ଦ୍ୱାରେ ଆଜି ପ୍ରବେଶ ହେଇଛ।
ହଁ। ଆଇଛ ଆଇଛ ଆଇଛ।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ କାଣା କଲେ?
କାଣା କଲେ?
ରାଜା କର୍ଣ୍ଣ, ତୁମେ ପରେ ଯାହା ମାଗୁଛ ତାହାକୁ ତୁମେ ଦାନ କରୁଛ, ମୁଁ ଜିନିଷଟେ ମାଗବା ପାଇଁ ତୁମର ଦ୍ୱାରକେ ଆସିଛେ, ତୁମେ କାଣା ମତେ ଦେଇପାରବେ ମୋର ମାଗଲା ଜିନିଷ?
ସତ୍ୟ କର, ସତ୍ୟ କର।
ହଁ, ଦେଇପାରିବି ପ୍ରଭୁ।
ଆଜ୍ଞା, ଏଇ ଚାନ୍ଦୁଆ ରସି ମାନକେ ନେଇ ହଲା ଫଳରେ କି ଆମର ଚାନ୍ଦୁଆ ହଲୁଛେ କି ନି?
ଶାସ୍ତ୍ର ଏକା ଜେସି ଗୋ ବଡୁ, ଶାସ୍ତ୍ର ତ ଚାଲିଛି ଏଇଟା।
ହଁ।
କର୍ଣ୍ଣ କେ କେନ୍ତା କରି ଭଗବାନ ଗର୍ବ ଚୁନା କରିଥିଲେ।
ପରୀକ୍ଷା ଏଟା ହେ ବୋକାର କଥା।
ହଁ।
ଆଇଲା ବୋକା, ଆଇଲା କନୁଆ ମାରିଲା ବୋକା, ଆର ଗଲା କନୁଆଁ ଜିଇଲା ବୋକା।
ଜିଇଁଲା।
ବୋକା।
କେନ୍ତା କରି ବୋକା ମରଲା ବୋକା ଜିଇଥିଲା ଯେ ଶୁଣୁଥ।
ହଁ, କନୁଆ ହେଲା।
କେନ୍ତା କରି ଜିଇଥିଲା ସେ ବୋକା?
ତ କର୍ଣ୍ଣଙ୍କୁ ସତ୍ୟ କରି ମଗାଲେ ପ୍ରଭୁ
ହଁ।
ହଁ।
ଯେ ତୁମେ ଯଦି ସତ୍ୟ କରବ ବୋଲେ ଜିନିଷଟେ ମାଗବି।
ମାଗବି।
ହାଇ ଗୋ।
କର୍ଣ୍ଣ ବିଚରା ସତ୍ୟ କରିଦେଲେ।
ହଁ।
ତ ଯେତେବେଳେ ସତ୍ୟ କରିଛନ୍ ପ୍ରଭୁ କାଣା
ମହାଦାନୀ କର୍ଣ୍ଣ, ତମ ଘରେ କିଛି ନାଇଁ, ମୁଇଁ ତମ ଘରେ ମକେ ଭାତ ଖାଇବାର ଅଛି, ମାଂସ ଭାତ।
ସେଟା ବି ମାଂସ ଭୋଗ ଖାଇବେ। କର୍ଣ୍ଣ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ,
ଠିକ ଅଛି। ହଁ।
ହଁ।
ବିପ୍ର ବ୍ରାହ୍ମଣ ଆସିକରି ମାଂସ ଖାଇବେ ବୋଲିକରି ଭାବୁଛନ୍ ଯେ କେନ୍ତା ବ୍ରାହ୍ମଣ ସେ ନେଇଥିବ।
ହଁ।
ତ ଆଚ୍ଛା ଠିକ ଅଛି, ଆମ ଘରେ ତ ମାଂସ ଫାଂସ କିଛି ନାଇଁ ଚଲେ, କିନ୍ତୁ ତୁମେ ଯଦି ଚାହୁଁଛ ବୋଲେ ଆମେ ତୁମକୁ ମାଂସ ବି ଆଣିକରି ଦେମୁ, ଆମର କର୍ତ୍ତବ୍ୟ।
ହଁ। ହାଇ ଗୋ।
ହଁ, ଯେହେତୁ ଆମେ ସତ୍ୟ କରିଛୁ।
ତ କର୍ଣ୍ଣ ରାଜା, କର୍ଣ୍ଣ କଥା ଶୁଣିକରି ଭଗବାନ କାଁ ବୋଲେ ଜାଣିଛ?
କା ବୋଇଲେ ଏନ୍ତି ସେନ୍ତି ମାଂସ ନି।
ମୁଇଁ ଏନ୍ତା ସେନ୍ତା ମାଂସ ନାଇଁ ଖାଏ, ମୁଇଁ ମଣିଷଙ୍କର ମାଂସ ଖାଇବି।
ହଁ ହଁ
ରାଜା କର୍ଣ୍ଣ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ,
ମୁଇଁ ତ କେବେ ବି କୁକୁଡ଼ା ପଟେ ନେଇ ମାରବାର, ଆଜି ପର୍ଯ୍ୟନ୍ତ ମଣିଷଙ୍କୁ କେନ୍ତା ମାରିକରି ତମକୁ ଦେବି?
ମାନେ ନି ମାର ଆରୁ ମାରି କରି ତମକେ ଖୁଆ ପିଇବା ନେ ହୋ ବାମା, ତମେ ଖଣେ ଗଞ୍ଜି ଗୁଞ୍ଜା ପିଇ କରି ଏଇଛ କେ ହୋ?
ଯଦି ନେଇ ମାରିପାର ବେଲେ ମୁଇଁ ତୁମର ଘରୁ ଫେରି ଯାଉଛେ, ଆଉ ତୁମର ସତ୍ୟ ଭଗ୍ନ ରାଜା ତୁମେ ହେବ ବୋଇଲେ।
ହଁ
ତ ନାଇଁ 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 ପ୍ରଭୁ, ମୁଇଁ ମଣିଷ ମାରିକରି ତମକୁ ଦେଇ ବି ପାରିବି।
ମାରି ପଛେ ଦେମୁ ଯେ କେନ୍ତା ଜୁଆନଟା ଖାଇବ କି ବୁଢା ମାନେ ଖାଇବ କହ?
ମଣିଷ ବୋଇଲେ ନାଇଁ ହେ ରାଜା, ତୁମର ପୁଅ
ହଁ
ବିଶିକେ।
ବିଶିକେଶନ, ତାର ମାଂସ ମୁଇଁ ଖାଇଲା ପରେ ହିଁ ମୁଇଁ ମୁକ୍ତି ପାଇବି।
ହଁ ହଁ, ତମେ ବିଶିକେଶନ କେ ମାରବ, ତମେ ରନ୍ଧା ବଟା କରବ, ଆର ତୋର ପିଲାର ଶିକାର ରାନ୍ଧି କରି ମୋକେ ଖୁଆବୁ ବୋଇଲେ ୱାରେଟ ତୋକେ ମୁଇଁ ଦାନ ବୋଲି କରି ଜାନମି।
ହେଁ, ଆଏଲା କନୁଆଁ ମାରିଲା ବୁକା ବେଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁ କନୁଆ ହିସାବରେ କର୍ଣ୍ଣ ଘରକେ ଆସିଛନ୍।
ବୋକା ବଲି ରାଜା ଆସିଛନ୍।
ଆଏଲା କନୁଆଁ ମାରିଲା ବୁକା, ବୁକାର ଅର୍ଥ ହେଲା ତାର ପୁଅ ବିଶିକେଶନ।
ହଁ, ବିଶିକେଶନ
ବିଶିକେଶନକେ ମାରିକରି ଦେଲା ପରେ ଭଗବାନ ଖାଇବା ପାଇଁ ଚେଷ୍ଟା କଲେ।
କଲେ।
ହଁ
ତାପରେ ଭଗବାନ ଏଇଟା ପରୀକ୍ଷା କରିବା ପାଇଁ ଦାନୀବୀର ସତେ କାଣା ଗର୍ଭଚୁନା କରିବା ପାଇଁ।
ହଁ, ଗର୍ବ ଚୁନା କରବା ଲାଗି। ହଁ,
ତ ଆଏଲା ବୋକା ମାରିଲା, ଆଏଲା କନୁଆଁ ମାରିଲା ବୋକା, ଗଲା କନୁଆଁ ଜିଇଁଲା ବୋକା।
ଆଇଲା କୋନୁ ଗଲା କୋନୁ।
ଭଗବାନ ଯେତେବେଳେ ପରୀକ୍ଷାରେ ପାସ୍ ହେଇଗଲେ, ଭଗବାନ ଫେରି ଯାଉଛନ୍ ଘରକେ, ସେଇ ସମୟରେ ତୋର ପୁଅ ବିଶିକେଶନକେ ଡାକ, ନିହାତି ଭାବରେ ଆସବା।
ହଁ ହଁ, ବୋଇଲେ ହେନ୍ତା ହେଲେ ଚେଟା ଥାଲି ତି କାଢ଼ ବାଲା ନିଜର ମା କେନ୍ତା ଭାବୁଥିବା ନିଜର ପିଲାକେ ରାନ୍ଧଲା ତେଲ ମସଲା ନେ ରାନ୍ଧ।
ଆମେ ଅଛୁ ତିନି ଜଣ, ଚାରିଟା ଥାଲି ବଣ୍ଟା ହେଇଛି।
ହଁ ହଁ,
କିଏ କିଏ? ଆଚ୍ଛା, ଆମେ ତିନି ଜଣ ଭେଲେ ମୋର ପୁଅ ମାଂସକେ ଆମେ ବି ଖାଇମୁ।
ହେଲେ ବି ନିଜର ପିଲାର ଶିକାର କେ ଖାଇବାଟା।
ଆଚ୍ଛା, ଏଇ ଚତୁର୍ଥ ଥାଲି ଯିଏ କହିଲ ପ୍ରଭୁ, ଏଇ ଚତୁର୍ଥ ଥାଲିରେ କିଏ ଖାଇବା?
ହଁ
ତୋର ପୁଅ ବିଶିକେଶନକେ ଡାକ।
ହଁ,
ଯେତେବେଳେ ବିଶିକେଶନକେ ଡାକିଦେଲେ, ସାଙ୍ଗେ ସାଙ୍ଗେ ବିଶିକେଶନ ପଲେଇ ଆସିଲେ।
ପଲେଇ ଆଲେ ପଲେଇ ଆଲେ
ବୋଇଲେ ପ୍ରଭୁ ତାଙ୍କ ଘରକେ ପଲେଇ ଗଲେ।
ପଲେଇ ଗଲେ ପଲେଇ
ବୋଇଲେ ଆଏଲା ବୋକା ଆଏଲା କନୁଆଁ ମାରିଲା ବୋକା, ଗଲା କନୁଆଁ ଜିଇଁଲା ବୋକା।
ମାରଲେ ବୋକା ଗଲା।
ଯେତେବେଳେ ଭଗବାନ ତାଙ୍କର ଘରକେ ଯାଇଛନ୍, ବିଶିକେଶନ ଜିଇଁ କରି ପୁଣି ଥରେ ଘରକେ ପଲେଇ ଆସିଛେ।
ହଁ ହଁ
ଏହି ପରିଜନ ପୁରାଣର ବିଧାନ ଶୁଣ ଆହେ ସଭାଜନ।
ଜନ।
ସେ ଭକ୍ତ ବତ୍ସଳ ହରି ନାରାୟଣ ଗର୍ବ କରିଲେ ସେହି ଚୂର୍ଣ୍ଣ।
ନା
ଆଗ ଏହି ପରିଜନ ପୁରାଣର ବିଧାନ ଶୁଣ ଆହେ ସଭାଜନ। ସେ ଭକ୍ତ ବତ୍ସଳ ପ୍ରଭୁ ନାରାୟଣ ଗର୍ବ କରିଲେ ସେ ଚୂର୍ଣ୍ଣ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ଯଦି ମଣିଷ ଜନ୍ମ ହଉ ମାତ୍ରକେ ଗର୍ବ କରିଛନ୍ ବୋଲେ ଭଗବାନ ନିହାତି ଭାବରେ ଗର୍ବ ଚୁନା କରସନ୍।
ହଁ ହଁ କରସନ୍।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ଗର୍ବ କରବାଟା ନୁହେଁ।
ହଁ ହଁ
ୟା ତୋର ନନି ନା ଆମ ଘରେ ମୋର ଦାଦା ମକେ ଉସ୍କୁଟି ଘେନି ଦିଛେ।
ଘେନି ଦିଛା ନେଇ ଘେନି।
ଏଇଟା କିଏ ଜାଣିଛ? ଆମ ରାବଣ ଦରବାରର ମନ୍ତ୍ରୀ ମହାଶୟ।
ଓହୋ
ହେଁ, ସମ୍ମାନ ରକ୍ଷା କରି କରି ସେ ବନ୍ଧୁ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିছে। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ ବୋଲ ଆନନ୍ଦେ କବାର।
ହରି ବୋଲ।
ତାଙ୍କର ଚଲାବାଟ କୁସୁମିତ ହଉ ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ମା ସମଲେଶ୍ୱରୀ କଳା ପରିଷଦ ରାବଣ ଦରବାର କରୁଛନ୍, ଇହାଦେ ମନ୍ତ୍ରୀ ଅଭିନୟ କରସନ୍ ଆମର ପ୍ରିୟ ବନ୍ଧୁ।
ଆଜ୍ଞା ଆଜ୍ଞା, ମନ୍ତ୍ରୀ ଆଜ୍ଞା ନମସ୍କାର।
ହଁ, ଦେଖ ସଜା ନେଇ ଦେବ ମତେ କହିଦଉଛି।
ମନ୍ତ୍ରୀ ଆଜ୍ଞା ନମସ୍କାର। ଯେ ଆମକେ ଦୁଇ ଲୋକେ କୋର୍ଟ ମ୍ୟାରେଜ କରିଦେବ ଆଜ୍ଞା।
ନିହାତି ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହଁ
ଜୟ କଳା।
ଜୟ କଲା।
ନନି ହ ଈଶ୍ୱର ନନି
ଓ ହଁ ହଁ
ଇଟା ହେଲା ସେ ବୋକାର କଥା।
ବୁକାର କଥା। ମାଟିର ପିଣ୍ଡ ମାଟି ଦିନେ ଆରେ ସରି ଯିବା, ମିଛ ମାୟା ଆରେ କେତେ ବଲୁ ମୋର ମୋର। ଆମର ବୁଢ଼ୀ ମା ସମ୍ମାନ ସହିତ 10 ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କୁ ଛତ୍ର ଆଡ଼ି କରି ରଖିଥାନ୍ତୁ ଏକ ବାର। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା ପା ନି ରେ ନି ପା ନି ସା ମ ପା ଧା ନି ସା ମ ପା ଧା ନି ସା। ମାଟିର ପିଣ୍ଡ ମାଟି ଦିନେ ମିଶି ଯିବା। ମିଛ ମାୟା ଖେଳ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଏତି ଆଇଛୁ ବଇଲେ ଗେଲା, ତୁଇ ଯିବୁ ରେ ମନ ଗେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। କେ ତୁଇ ଆଇଛୁ ବଇଲେ ଗେଲା, ତୁଇ ଯିବୁ ରେ ମନ ଗେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଆମର ଦୁହି ମା ଆସିଥିଲେ।
ହଁ।
ଜଣେ ମା ପଚରାଲେ ଆଉ ଜଣେ ମା ଭଜନ ଟିକେ ଗାଇବେ ବୋଇଲେ ଜଣେ ମାଙ୍କର ପ୍ରଶ୍ନ ରହିଲା।
ହଁ ହଁ।
କାଣା?
क्या बोलेंगे
ଆଜିକାଲି କଲି ଯୁଗରେ ପର୍ସନାଲ କଥା ତୁମେ ତ ନାଇଁ ଶୁଣିଥିବ। ଆଜିକାଲି କଲି ଯୁଗରେ ଗୋଟେ ମା 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଗୋଟେ ଛୁଆକେ ଜନ୍ମ କରସି।
କରୁଛନ୍ କରୁଛନ୍।
ମା ଯେତେବେଳେ ଗର୍ଭବତୀ ଥିସି, ହସ୍ପିଟାଲକେ ଆମେ ନେସୁଁ, ସେଇ ସମୟରେ ମାର ମରଣ ଘାଟ ବଲସନ୍ ସେଟା।
ହଁ। ମରଣ ଘାଟ।
ମା ବଞ୍ଚିଛେ ତ ବଞ୍ଚିଛେ, ଛୁଆକେ ଜନ୍ମ କଲା ସମୟରେ ନେଲେ ମରି ବି ଯାଏସନ୍।
ନେଲେ ମରି ବି ଯାସନ୍। ଏ ଆଜିକାଲି ବଚୁଛନ୍, ଆଗ କାଲେ ତ ହସ୍ପିଟାଲ ଫସ୍ପିଟାଲ ସୁବିଧା ନେଇ ଯେ ପାଟାପଟ ମରି ଯା।
ହଁ, ଘରେ ଛୁଆ କରବାରଟା।
ହଁ।
କିନ୍ତୁ ଆଜିକାଲି ଗୋଟେ ଝିଅଟେ ଯଦି ଜନ୍ମ ହେଲା ବୋଇଲେ ସବୁ ସମସ୍ତଙ୍କର ମନ ଦୁଃଖ ହେଇଯାଏସି।
ହେଲା। ହଁ।
ଆର୍ ପୁଅଟେ ଯଦି ଜନ୍ମ ହେଲା ବୋଇଲେ କେତେ ମଦ ସୁର ସାଙ୍ଗ ସାଥୀ କେତେ।
ଏ ମାଇ କେତେ ଭାତ ଖୁଆନି ଭାତ ଖୁଆନି କେତେ।
ଯେ ଝି ଜନ୍ମ ହେଲେ କାଏଁ ଯେ ମନ ଦୁଃଖ ହେସି, ଆର୍ ପୁଅ ଜନ୍ମ କଲେ କାଏଁ ଯେ ଖୁସ ହେସି।
ମନ ଟିକେ ଦୁଃଖ। ହେଟା ବି ଗୋଟେ କଥା ହେସି ଯେ ପୁତା, ଯାହା ଘରକେ ବାବୁ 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 ହଉଛେ ବେଲେ ନନି ଗୋଟେ ଖୁସ।
ହଁ, 50 ଟଙ୍କା ପଡ଼ିଗଲା।
ଯାହା ଘରକେ ନନି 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 ହେସି ସେ ବାବୁ ଖୁସି। ହେଟା ମାରିଦେଲେ ଗୋ, 100 ଟଙ୍କା ମାରା ହେଇଛି ମାତା ମାରି।
ନନିଲ ଶୁଣବ,
ହେଟା ଭାଗି ହଉଛ ଯାହାର କ୍ୟା କରବ। ଏ ନିଜେ ନିଜେ ମା ଜାଣିକରି ବାହାର ନ ଦେଲେ, ବାପା ମାନେ ଯଦି ଆପଣଙ୍କର ଗାଁ ନେଇ ଜାଣି ପାରୁଛନ୍ତି, ଆମକେ କାଣା କୁହାଯିବା?
ଆଗୋ ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାଇଁ ସବୁଦିନ, ସେ ରହେ ନାଇଁ ସବୁଦିନ। ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାଇଁ ସବୁଦିନ, ସେ ରହେ ନାଇଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସାତ ପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲି ଯାଏ ଲୋ ଶାଶୁ ଘର, ହୋ ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର, ହୋ ଝିଅ ଚାଲି ଯାଏ ଲୋ ଶାଶୁ ଘର। ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
अरे जल से पतला कौन है, कौन है कजल से काली।
ହଁ ହଁ।
जल से पतला कौन है, कौन है कजल से काली।
କାଲି।
अग्नि से कौन तेज है, कौन है धरती से भारी।
ହଁ। ଭାରି।
ଏ ଢୋଲିଆ ପିଲା,
ର ମାମୁ ଚାହା ତ କହୁଛେ।
ଆଚ୍ଛା, ଜଳ ଠାରୁ ପତଲା ଜିନିଷ କେନ୍ଟା ଜାଣିଛ?
ଜଲ ସେ ପତଲା କାଗଜ।
ଜଳ ଠାରୁ ପତଲା ହେଲା ମନ।
ହଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ହେବାର ଶିକାର ଶାଗ ଭାତ ବି ଦେଇଥିବୁ ନେଖିଆ ମନ ଦୁଖୀ ଗଲେ ହେଟା ଗଲା ଗଲା।
ମନ ଯଦି ଚାଙ୍ଗା ନେଇ ଥିଲା ବେଲେ କାଣା ଖାଇବ ତୁମେ? जल से पतला कौन है, कौन है कजल से काली।
ହଁ।
ହଁ।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
ଡାବର।
ଆମର ଛେଲ।
ଡାବର।
ହୁଏ।
କଜଲ ଠାରୁ କଲା ହେଲା କଳଙ୍କ। ମଣିଷଙ୍କର ଦେହରେ ଥରେ ଯଦି କଳଙ୍କ ଲାଗିଯିବା, ଜନ୍ମ ଜନ୍ମ ପର୍ଯ୍ୟନ୍ତ ମରବାର ପର୍ଯ୍ୟନ୍ତ ସେ କଳଙ୍କ ତମର ଦେହରୁ ନେମି।
ହଁ। ନେ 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 ମିନିଟ।
ହୟ ଗୋ।
जल से पतला कौन है, कौन है कजल से काली।
କାଲି।
अग्नि से कौन तेज है?
ହଁ।
ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଖରା।
ନାଇଁ ନାଇଁ, ମଣିଷଙ୍କର କ୍ରୋଧ। ଥରେ ଯଦି ମଣିଷ କ୍ରୋଧ ହେଇଗଲା, ମା ବାପା ଭାଇ ବନ୍ଧୁ ସେ କିଛି ବିଚାର ନାଇଁ କରେ।
ଓ ମୋଟେ ଫେର।
ହଁ।
ନାଇଁ ନାଇଁ ନାଇଁ।
जल से पतला कौन है, कौन है कजल से काली। अग्नि से कौन तेज है, कौन है धरती से भारी।
ଭାରି।
ଧରତୀ ଠାରୁ ବଡ ବୋଝା କାଣା ଜାଣିଛ?
ଟ୍ରେନ ଗାଡ଼ି।
ନାଇଁ ନାଇଁ, ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ହଉଛି ଧରତୀ ଠାରୁ ବଡ ବୋଝା। ମୋର ଝିଅକେ କେନ୍ତା କରି ଭଲ ଘରଟେ ଦି ଖାଇମି, ମୋର ଝିଅ କେନ୍ତା କରି ଭଲଟେ କରି ଖଟବା।
ବୋଝା ବୋଝା। ହଁ ହଁ।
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 ଆଜିକାଲି ପୁଅମାନେ ମା ବାପାକେ ନେଇ ପଚରାବା, ଶାଶ ଶ୍ୱଶୁରକେ ଘରେ ଆଣିକରି ଏସ୍ ଖାନା ମୁନଗା ଡାଲ ଖୁଆଇଛନ୍, ମା ବାପାକେ ଭୋକେ ମାରି ଦଉଛନ୍।
ନାଇଁ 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 ନାଇଁ। ହଁ ହଁ। ମାରୁଛୁ ମାରୁ।
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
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 ମା ବୁଆକେ ଛାଣି କରି କଲି ଯୁଗେ ମଣିଷ ମାନେ ପୂଜା କରୁଛନ୍ ପୁତଲା।
ହଁ।
ପୁତଲା।
ହେଥିର ଲାଗି କୁକୁର ଯାଇକରି ଦେବତା ସାଲେ।
ମୁତଲା।
ମୁତଲା।
ହଁ, ପହେଲା ମା ବାପାଙ୍କର ସେବା କର,
ହଁ। ସତରେ ଖାଁସି।
ହଁ।
ତାପରେ ଯାଇକରି ଭଗବାନଙ୍କର ସେବା କର ବୋଲିକରି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କହିଲେ।
କହିଲେ ଗୋ।
ଯଦି ଯାହା ଘରେ ଯଦି ଝିଅ ଜନ୍ମ ହଉଛି, ତାକୁ ମନ ଦୁଃଖ କରବାଟା ନୁହେଁ ସେ।
କନ। ହଁ। ଏ ମା, ମୋର ମା ତ ମନ ଦୁଃଖ କରିଦେଲା ଗୋ।
କାହିଁ ଯେ ମନ ଦୁଃଖ କରେ?
ବୋଲେ ଆମ ଘରକେ ନନି ନନି ଚାରିଟା ହେଇଗଲା।
ହଁ,
ମୋର ମା ଧୀରେ ଧୀରେ ଶୁଖୁଛେ।
ଶୁଖି ଯାଉଛନ୍।
ହୋ ଯେ ମୁଇଁ ପଚରାନି, ମା ତୋ ତ ବେମାର ନେଇ ସେମାର ନେଇ କିଛି ନେଇ କିଛି ନେଇ, ତୁଇ ଶୁଖୁଛୁ କେ ଯେ ବୋଲି।
ମୋର ପରେ ତୋର ମୋର ପିଲାର ଗୋ ମୁର୍ସା ଟେକନା ଗୋଟେ ନେଇ ଖାଲି ଟୁକିଲ ଟୁକିଲ ହଉଛେ। ଏ ମୁର୍ସା ଟେକନା ବେଲେ କାଟା ଗୋ?
ବୋଲେ ମଲା ହଜଲା ବୋଲେ ମୁଖାଗ୍ନି ଦେବାର ଲୋକ ନାଇଁ ନା ବୋଇଲେ।
ଓ ବାବୁ ଗୋଟେ ନେଇ ବୋଲି ପରେ ହେଥିର୍ ଲାଗି ମୋର ମା ଯେ क्या बोली ରାମାୟଣ।
ରାମାୟଣରେ କବି ପ୍ରମାଣ ଦେଲେ। ଆଚ୍ଛା, ଦଶରଥ ରାଜା ମରିଗଲେ ଯେ ଦଶରଥ ରାଜାକେ କିଏ ମୁଖାଗ୍ନି ଦେଇଥିଲା?
ହଁ, ହେଟା ତ मेरे को मैरिज नहीं पुता।
ରାମଚନ୍ଦ୍ର କାଣା ଦେଇଥିଲେ ଭାଇ?
ରାମଚନ୍ଦ୍ର ଆସିଥିବା କେ ବୋଲସି।
ଆଚ୍ଛା, ପିତୃଶ୍ରାଦ୍ଧ କଲେ ଯେ କିଏ ପିଣ୍ଡଦାନ କଲେ?
ପିଣ୍ଡ ଦାନ କେନ୍ କଲେ?
ମା ସୀତା ତ ପିଣ୍ଡଦାନ କରିଥିଲେ।
ହଁ।
ରାମାୟଣରେ ସ୍ପଷ୍ଟ ଭାବରେ କବି ପ୍ରମାଣ ଦେଲେ ଯେ ଝିଅର ଜନ୍ମ ହେଉଛି ପର ଘରକୁ, ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା। ଆମେ ଦୁହି ପ୍ରକାର ଲୋକ, ମା ବାପାଙ୍କର ପାଇଁ ବି ଆମେ କାମ କାର୍ଯ୍ୟରେ ଲାଗିପାରମା, ବାପା ଆଉ ଶାଶୁ ଶ୍ୱଶୁର କାର୍ଯ୍ୟ ପାଇଁ ବି ଲାଗିପାରମା।
ହଁ, ବୋଇଲେ ଶ୍ୱଶୁରର ବି ତମେ ପିଣ୍ଡ ଦାନ ଦେଇ ପାରବ, ବୁଆ ମାର ବି ପିଣ୍ଡ ଦାନ ପି।
ହଁ, ଝିଅର ସେତେ କର୍ତ୍ତବ୍ୟ ଅଛି,
ମାତ୍ର ଗୋଟେ ପିଲା ଚାହିଁଲେ ଶ୍ୱଶୁରର ପିଣ୍ଡ ଦାନ ନେଇ କରି।
ନେଇ କରିପାରେ। କିନ୍ତୁ ଝିଅ ନିଜର ଶ୍ୱଶୁରର ବି ପିଣ୍ଡଦାନ କରିପାରବା ଆଉ ବାପାର ବି ପିଣ୍ଡଦାନ କରିପାରବା।
ହଁ ହଁ।
ଜୁହାର ଗୋ ଭେରବ।
ଆଉ ଯଦି ଝିଅ ଯଦି ଆମେ ଦାନ କର୍ମ, କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ।
ହୟ ଗୋ।
ମହାପୁଣ୍ୟ ମହାପୁଣ୍ୟ।
ପୁଣ୍ୟ।
ବୁଝିପାରୁଛ ବନି?
ହଁ,
ହଁ।
କନ୍ୟାଦାନ କରିଥିବା ବେଲେ ଆମେ କେନ୍ ପୁଣ୍ୟ ଅର୍ଜନ କର୍ମା ଜାଣିଛ?
କେନ୍ ପୁଣ୍ୟ?
କେନ୍ ପୁଣ୍ୟ?
ଆମର ପୁରୁଷାରୁ ଯଦି ତୁମର ଜେଜେ ବାପା କାହାଠାରୁ ଉଧାର ମାଗିକରି ଯଦି ମରି ଯାଇଛନ୍,
ହଁ ହଁ
ହଁ।
ହଁ,
ଯିଏ ଯଦି ଉଧାର ଖାଇକରି ମରି ଯାଇଛେ, 7 ଜନ୍ମ ପର୍ଯ୍ୟନ୍ତ ସେ ପ୍ରେତ ହେଇକରି ଗଛେ ଖୁଟେ ଲଟକି ଲଟକି ବୋଲବା।
ହୟ। ହଁ ହଁ।
ଆମେ ଯଦି ଇ ଜନ୍ମରେ ଯଦି କନ୍ୟାଦାନ କରିପାରମା ବୋଇଲେ ଆମର ଜେଜେ ବାପାଙ୍କର ସେ ପିତୃ ଋଣ ସୂର୍ଯ୍ୟ ଆମେ ଋଣକେ ସୁଝେଇ ପାରମା, କଟି ପାରବା ଆମର ଦୋଷ।
ହଁ, ଜମ ଲୋକନେ କଟୁଛେ।
କନ୍ୟାଦାନ ହଟେ ହେତେ ପୁଣ୍ୟ। ଆଉ ଝିଅ ଜନ୍ମ କଲେ ତୁମେ କାହିଁକି ମନ ଦୁଃଖ କରୁଛନ୍?
କନ୍ୟା ଏ ମା ମୁଇଁ ନେ କରିନା, ମୋର ମା କରିଦେଲା ବନି ଯେ ପଛେ ଆମ ଘରକେ ଯେତେବେଲେ ଅଙ୍ଗନବାଡି ଦିଦି ଚେକ୍ କରି ହେଲା,
ହଁ,
ହଁ।
ନେ ନା ଗୋ ଇଥର ବାବୁ ହେବା ନା ଦେ ବୋଲି ମୋର ମା ଖୁସି ନେ ଯେନ୍ତା ଭୁସ୍କା ହେଇଗଲା ଯେ ନି କନା।
ସେଥିର୍ ପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କାଇଁ ବୋଲି ଗୋ?
ସେ ବ୍ରଜ ନାରୀ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ।
ହ୍ୟାଲୋ, ରାତୁ ସାହୁ, ଆନନ୍ଦ ସାହୁ, ଅରବିନ୍ଦ ସାହୁ, ସଞ୍ଜୟ ରାଉତ, ଚୁମନ ପୁଟେଲ, ଚିନ୍ତୁକ ସାହୁ, ଅଫିସକେ ଚାଲ।
ନନୀର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଚାହିଁଥିଲେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିତେ, କିନ୍ତୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦର ଅର୍ଥ କାଣା ଜାଣିଛ?
ହଁ ହଁ।
ତିନି ଥର ଗୋବିନ୍ଦ ଲେଖିଲେ।
କାଣା? କାଇଁ ଯେ ଗୋ?
ଆଗ ଭାଗବତ ମଥେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀର ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ଶୁଣିବେ ସଭା ପୁଣି।
ଧ୍ୟାନ ଦେଇକରି ଶୁଣୁ ତ ଭାଗବତ ପ୍ରଥମ ଅଧ୍ୟାୟର କଥା।
ହଁ।
ନନିଲ, ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ତୃତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ନିଜର ମାତା ପିତା ଦ୍ୱିତୀୟ ଗୋବିନ୍ଦ ଗୁରୁ।
ଆରେ କହୁଛି ଗୋଟିଏ କଥା ଚଢ଼େଇ ଆଣି କହୁଛି ଗୋଟିଏ କଥା, ଚଢ଼େଇ ଆଣି କହୁଛି ଗୋଟିଏ କହିବା ବେଳକୁ କହିଦେଉଅଛି ଚଢ଼େଇ ଆଣିଲ, କାଳେ କଟିଯିବ ମୋର ମଥା।
କଥା। ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ହଁ,
ଓଏ ହୋଏ,
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ସେ ମାତା ପିତାଙ୍କର ସର୍ବପ୍ରଥମେ ସେବା କର୍ମା।
ହାଇ ଗୋ। ହଁ ହଁ,
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଗୁରୁଙ୍କର ସେବା କର୍ମା। ତୃତୀୟରେ ଆମେ ଭଗବାନଙ୍କୁ ଯଦି ମାନମା ବୋଲେ ନିହାତି ଭାବରେ ଭଗବାନ ଶୁଣବେ
ଶୁନବେ।
ବୋଇଲେ
ବୋଲିକରି ଓଡ଼ିଆ ଭାଗବତରେ 3 ଥର ଗୋବିନ୍ଦ ଲେଖିଲେ।
ଅଗଲଲେ ଉଛଲଲେ ଭଗବାନ କେ ମାନବାଟା।
ହଁ, ହେଥିର୍ଲାଗି ପରେ ଆମର ମା ଜଣେ ଚିଠିଟେ ପହଲାରୁ ଦେଇଛନ୍।
क्या लिखा हुआ है?
ଚିରି ହେଇଯାଇଛେ ଗୋ ଅଧା ଫାଲ। ଜନମେ ଜନମେ ମିଲୁଥାଉ ତୋ ଚରଣ, ମା ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷୋଳାକ୍ଷର ମନ୍ତ୍ର ହେଉ ଜପମାଲି, ଷୋଳାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ।
ହଁ ହଁ, ଓ ହଁ,
ଏ ସୁରନାନୀ, ସୁରନାନୀ, ଇନେ ଆଉ ଭଗବାନ କେ ତୁମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣେ।
କାଇଁ ହେଲା ଯେ ଗୋ?
ହଁ
ଇଟା ହଉଛେ ଘୋର କଳି ଯୁଗ।
ହଁ,
ହଁ,
ସତ୍ୟ ଯୁଗରେ ଧ୍ୟାନ,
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 ତ୍ରେତୟା ଯୁଗରେ ଯଜ୍ଞ,
ଯଜ୍ଞ,
ଯଜ୍ଞ
ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ସେବା, ନାମ।
ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା,
ହଁ
ଥିଲା ଥିଲା କେନ ତିନି ପାଦ।
ତ୍ରେତୟା ଯୁଗରେ ଯଜ୍ଞ, ଭଗବାନ ରାମଚନ୍ଦ୍ରକୁ ଯଜ୍ଞ କରି କରି ପାଇଥିଲେ।
ହଁ,
ହଁ,
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
କହିଲେ
ଆଉ କଲି ଯୁଗେ କେବଳ ନାମ।
ହାଇ ଗୋ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ ହଁ,
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରାଇ।
ବହି
ହଁ
ଆମେ ଜନ୍ମ ହେଇଛୁ ମାତ୍ରକେ ମୃତ୍ୟୁଟା ସୁନିଶ୍ଚିତ।
ଶୁନେ ଅନିର୍ବାର୍ଯ୍ୟ
ହଁ,
ହେଲେ
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ କାଳ ରୂପେଣ ଧୀବରା।
ଜଞ୍ଜାଳ ଜାଳ
ବୋଲେ ଇ ସଂସାରଟା ଗୋଟେ କବି ଲେଖିଛନ୍ ସମୁଦ୍ର।
ହଁ,
ସମୁଦ୍ର ଏ।
ସମୁଦ୍ର ଭିତରେ ଯେତେ ବି ଆମେ ମଣିଷ ଜାତି ଜନ୍ମ ହେଇଛୁ,
ହାଇ ଗୋ।
ହଁ ହଁ ହଁ, ମାଛ ମାଛ ଏ।
ସମସ୍ତେ ଗୋଟେ ଗୋଟେ ମାଛ। ଆଚ୍ଛା, ଆମେ ଯଦି ମଣିଷ ଯଦି ମାଛ ଏ, ସଂସାରଟା ଯଦି ସମୁଦ୍ର ଏ, ମାଛକେ କିଏ ଧରସି?
ହଁ ହଁ, ଆମର ଗାଁର ଶୁକ୍ରୁ।
ମାଛକେ କେଉଁଠି ଧରସି?
ଧୀବର ଧୀବର।
ଧୀବର।
ହଁ,
ଆଚ୍ଛା, ଆମେ ଯଦି ମାଛ ଏ ବେଲେ ଆମର ଧୀବରଟା କିଏ?
ଧୀବର କିଏ?
କାଳ ରୂପୀ ଯମ।
ଯମ।
ଜାଲ ଫିକିଛି, ଯେତେବେଳେ ଆମକୁ ଆମର ସମୟ ହେଇଯିବା ତାକେ ଘିଚି ନେବା।
ହଁ ହଁ, ଯେନ ଜାଲଟା ପଡିଲା ତାକେ ଘିଚ।
ସେ କାଳ ରୂପୀ ଯମ ନେଇ ଜାଣେ କେନ୍ଟା ବୁଢା, କେନ୍ଟା ଧଙ୍ଗରା, କେନ୍ଟା।
କେନ୍ଟା ବୁନି କେନ୍ଟା ବଲିଆ ହେ, ମାଛ ମାରବା ବୋଲେ ଭିତରକେ ଟଚ ମାରବାର ଚେକ୍ କରବା କେ ପୁତା କେନ୍ଟା ପଡଲା ନିକଲା।
ହେ ଆସିଛୁ ଏକେଲା ହୋଇରେ ପାଗେଲା, ଯିବୁ ବି ଏକେଲା ହୋଇ।
ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାନ ଭୁଇଁ। ଆରେ ଆସିଛୁ ଏକଲା ହୋଇରେ ପାଗଲା, ଯିବୁ ବି ଏକଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାନ ଭୁଇଁ। ଆରେ ପାଗଳା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଳା ମନ। ନନିଲ, ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ହଁ ହଁ।
ହୋଇ ହୋଇ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରଇ।
ହଁ।
ଯେ ଯିବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିବରେ।
ଯିବରେ। ମାଟିରେ ମିଶିବ ମାଟିରେ।
ମିଶିବ।
ଜୀବ ଥିଲା ବେଲେ ସିନା ସବୁ ମୋର ମୋର, ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର।
ମୋର ମୋର। ହଁ। ଏବେ ନୂଆ ନୂଆଟା ଆଣିଛି ଆରୁ।
ବେଲେ ଆମେ ଉଲଗ୍ନ ହେଇକରି ମାଙ୍କର ଗର୍ଭରୁ ଜନ୍ମ ହେଇଥିସୁଁ,
ହଁ।
ହଁ ହଁ।
ଆରୁ ଉଲଗ୍ନ ହେଇକରି ହିଁ ଗଲା ବେଲେ ଆମେ ମୃତ୍ୟୁବରଣ କରସୁଁ।
ଯିବା। ହଁ।
ତ ଶୂନ୍ୟ ଦେହରେ ସମସ୍ତେ ଜନ୍ମ ହେଇକରି ସମସ୍ତଙ୍କର ମୃତ୍ୟୁ ଅଛି।
ହଁ।
କିନ୍ତୁ ପୁରାଣ ଶାସ୍ତ୍ର କହିଲା ଇ ମର୍ତ୍ତ୍ୟ ମଣ୍ଡଳରେ ସାତ ଲୋକ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛନ୍ତି।
ହଁ। ସେଟା କିଏ କିଏ ଗୋ?
ଏ ମା, ସାତ ଜଣ ବଚିଛତ କେନୁ ରେ ବେଡି?
ହଁ, କିଏ କିଏ?
କିଏ କିଏ?
ଏଇଟା କିଏ କିଏ ବଚିଛତ?
ବେଦ ବ୍ୟାସ,
ବେଦ ବ୍ୟାସ,
ହଁ।
କୃପାଚାର୍ଯ୍ୟ,
ଚାର୍ଯ୍ୟ।
କୃପାଚାର୍ଯ୍ୟ,
ପରଶୁରାମ,
ହଁ।
ପରଶୁରାମ, ହନୁମାନ, ବିଭୀଷଣ, ବଳିରାଜ।
ହନୁମାନ, ବିଭୀଷଣ, ବଳି ରାଜା, ଏନ୍ତା କରି 7 ଜଣ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି,
ହଁ। ସାତ ଜଣ।
ହଁ।
ଆଉ ସମସ୍ତଙ୍କର ମୃତ୍ୟୁ ହେଇଯାଇଛି। ଇ 7 ଜଣ ଯେତେବେଳେ ପ୍ରଭୁ ଅନ୍ୟାୟ ଅତ୍ୟାଚାର କଲିଯୁଗେ ବଢି ବସବା, ସନ୍ଥ କବି ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ କବିରେ କବି ପ୍ରମାଣ ଦେଲେ, ଇ
ହଇ ଗୋ। ହଁ ହଁ।
କ୍ୟା ବୋଲି ଦେଲେ?
କଲିଯୁଗ ଧ୍ୱଂସ ହେଲା ସମୟରେ ସେ 7 ଜଣ ମିଶିକରି ପ୍ରଭୁ ଜଗତର ନାଥ ଜଗନ୍ନାଥ କଳ୍କୀ ବେଶ ଯେତେବେଳେ ଧାରଣ କରିବେ, ସେ 7 ଜଣ ମିଶିକରି କଳ୍କୀ ଅବତାରଙ୍କ ସାହାଯ୍ୟ ହେବେ।
ହଁ।
ହଁ ହଁ।
ଛତିଆ ଭଟରୁ 12 ହାତ ଖଣ୍ଡା ଧରିକରି ଇ ଗ୍ରାମେ ଗ୍ରାମେ ବୁଡ଼ି କରି ମା ଦୁର୍ଗାଙ୍କର 64ଟା ଯୁଗିନୀ ଗାଁ ଗାଁ ବୁଲିକରି ମଣିଷଙ୍କର ମାଂସକୁ
ହଁ।
ହଇ ଗୋ।
ଖାଇବେ।
ଏ ମା, ଏ ବଏଲର ଛେଲ ଶିକାର ନି ଖା।
ନାଇଁ ନାଇଁ, ଦେବୀ ଦେବତା ମଣିଷଙ୍କର ରୁଧିରକୁ ପିଇବା ସେ।
ମାନେ ଖୋଉଛତ ନା ବୋଇଲେ ତ ମୁଇଁ ବରଗଡ଼ି କରି ସିଧା ବମ୍ବେ ଫାରା ଲେଯିମି।
ଆଚ୍ଛା, ଏଇ କଲିଯୁଗ ଯେତେବେଳେ ଅନ୍ତ ଘଟିଯିବା, ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ହଁ। ଆର୍ କାଣା ଘଟବା?
ଆର୍ ଫିର ଘଟବା ତାଲ।
ହଁ, ଶୁଣବ।
ବାହ।
ହଁ।
ହଁ, କାଣା ବୋଲି?
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହା।
ହଁ ହଁ। କାହାରି?
କାହାରି?
ଆଏଲା କୁନୁଆଁ ମାରିଲା ବୁକା ପରେ, ଆଏଲା କୁନୁଆଁ ମାରିଲା ବୁକା,
ହଁ।
ହୁଁ।
ଗଲା କୁନୁଆଁ ଜିଇଁଲା ବୋକା।
ଜିଇଲା ବୋକା। ସେଟା ସରକାରୀ ବୋକା ହେଇଥିବା ମୋର ଅନୁମାନ।
କେନ୍ତା କଥା କି କିନ୍ଦରେଇ କରି ଲେଖିଛନ୍ ଦେଖ, ତୁମେ ଧ୍ୟାନ ଦେଇକରି ଶୁଣୁଥ ପୁରାଣର କଥା।
ହଁ।
ଆମେ ହେ ବୋକା ମେଲଛର କଥା, ଆମେ ତ ବୃନ୍ଦାବନ ଏନି ଯେ ପୁତା ମୁଇଁ ସବୁ ତ୍ୟାଗ କରିଦେନି ବୋଲି ଶୁଖି ଯାଉଛେ। ହେଁ।
ଆଗ ଏକ ଦିନ କରେ ସେହି ରାଜା କର୍ଣ୍ଣ କରିଥିଲେ ଦେଖ ଗର୍ବ। ଆଗ ଏକ ଦିନ କରେ ସେହି ରାଜା କର୍ଣ୍ଣ କରିଥିଲେ ଦେଖ ଗର୍ବ। ସେ ଗର୍ବ ଗଞ୍ଜନ ସହି ନ ପାରିଲେ ପ୍ରଭୁ ସେ ଦେବକୀ ସୁତ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ।